ବନେ ବିଜୟ ଭୋଳା।
ହାତରେ ଧରି ଡମ୍ବରୁ ବାଜଇ ଡାରୁ ଡାରୁ।
ବାଜଇ ଡାରୁ ଡାରୁ।
ଜଟାଜୁଟ ତ୍ରିବେଣୀ, ଜଟାଜୁଟ ତ୍ରିବେଣୀ ସାଥେ ହୋ ଦେଖ।
ବନେ ବିଜୟ ଭୋଳା ନାଥେ ହୋ ଦେଖ ବନେ ବିଜୟ ଭୋଳା।
ଦୁଦୁରା ସାଙ୍ଗରେ ଭୋଳା ବୁଲନ୍ତି ହୋଇ ଲଙ୍ଗଳା।
ବୁଲନ୍ତି ହୋଇ ନଙ୍ଗଳା।
ନାଚେ ତାଣ୍ଡବ ତାଣ୍ଡବ, ନାଚେ ତାଣ୍ଡବ ତାଣ୍ଡବ ନୃତ୍ୟ ହୋ ଦେଖ।
ଦେଖ ବନେ ବିଜୟ ଭୋଳା ନାଥେ ହୋ ଦେଖ ବନେ ବିଜୟ ଭୋଳା।
ସମସ୍ଥାନେ ହୋଇ ସାଥେ ନାଚେ ପାନିତେ ପାନିତେ ନାଚେ।
ନାଚେ ପାନିତେ ପାନିତେ।
କହେ ଏକା ପରଖିତ, କହେ ଏକା ପରଖିତ।
ବାଦ୍ୟ ହୋ ଦେଖ ବନେ ବିଜୟ ଭୋଳା ନାଥେ ହୋ ଦେଖ ବନେ ବିଜୟ ଭୋଳା।
କୈଳାସଗିରି ଛାଡ଼ି ଏ ମର୍ତ୍ତ୍ୟପୁରରେ କାହିଁକି କରିଛନ୍ତି ଭ୍ରମଣ?
ପାର୍ବତୀ, ମର୍ତ୍ତ୍ୟପୁରରେ ମତେ ସୁମରଣା କରି ମୋର ଭକ୍ତମାନେ ଦଣ୍ଡଯାତ ଆରମ୍ଭ କରିଥାନ୍ତି। ତାହା ପରିଭ୍ରମଣ ନିମନ୍ତେ ମର୍ତ୍ତ୍ୟକୁ ଆସିଅଛି।
ପାର୍ବତୀ କହନ୍ତି ନାଥ, କିପରି ହୋଇବ ଏ ଦଣ୍ଡ ନୃତ୍ୟ?
କିପରି କାମନା ବ୍ରତ ଈଶ୍ୱର ହେ।
ପୟର ନୃତ୍ୟ କରୁଛନ୍ତି କିଏ ତା ପର କିଏ ପର ହେ।
ହେ, ମତେ ଫେରି କୁହନ୍ତୁ ସତର ଈଶ୍ୱର ହେ।
ଅଛି।
ଶୁଣ ପ୍ରାଣ ପ୍ରିୟା ଚିତ୍ତ ନିବେଶୀ ଗୌରୀ ଲୋ, ତେବେ କହିବି କିଛି ବିଶେଷୀ ଗୌରୀ ଲୋ।
ମାସ ନବ ଦିନ 13 ଋଷି ବସି
କଲେ ଭାବନା ଗୌରୀ ଲୋ, ସେ ତ ଖୋଜିଣ ନିଷିଦ୍ଧ ସ୍ଥାନ ଗୌରୀ ଲୋ।
ପାଟ ବେତ ଘଟ
ମୁନି ମାନେ ଆଣି କଲେ ଏକତ୍ର ପାର୍ବତୀ ଲୋ, ସେ ତ କରିବେ କାମନା ବ୍ରତ ପାର୍ବତୀ ଲୋ।
ସବେ ବ୍ରତ ଆରମ୍ଭିଲେ।
କାମନା କରିଣ ଉପାସ କଲେ ଗୌରୀ ଲୋ, ମିଶି ପାଣି ତୋଳିବାକୁ ଗଲେ ଗୌରୀ ଲୋ।
ସବୁରେ ବହନ ଗୌରୀ ଲୋ।
ସ୍ନାନ ସଂକଳ୍ପ ସାରି
ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରି ଗୌରୀ ଲୋ। ବ୍ରହ୍ମା ପଇତା ଦେଲେ ମନ୍ତୁରି ଗୌରୀ ଲୋ।
ବାକ୍ୟ କହି
ଶୂଦ୍ର କଣ୍ଠେ ରୁଦ୍ର ପଇତା ଦେଇ ଗୌରୀ ଲୋ। ବିଷ୍ଣୁ ମନ୍ତ୍ରରେ ଜପ କରାଇ ଗୌରୀ ଲୋ।
କଣିଆ ମା ଘଟରେ
ରୁଦ୍ର ଯେ ରହିଲେ ପାଟ ବେତରେ ଗୌରୀ ଲୋ। ସେ ତ ପ୍ରବେଶ କାମନା ଘରେ ଗୌରୀ ଲୋ।
କେଶରଇ ବାଳ ଭୋଗ କେଉଁ ଅରୁଆକୁ
କରି ସଂଯୋଗ ଗୌରୀ ଲୋ। କେଶା ରହି ଧୁଆ ମୁଗ ଗୌରୀ ଲୋ।
ନୃତ୍ୟକାରୀ ସର୍ବେ
ଅଡ଼ାଇ ନୃତ୍ୟକୁ କରି ଆରମ୍ଭ ପାର୍ବତୀ ଲୋ। କଲେ କାମନା ଦୁଆରେ ଆଗ ପାର୍ବତୀ ଲୋ।
ଦଣ୍ଡ ଖେଳନ୍ତି।
ଦ୍ୱିତୀୟ ପରବା ଧରି ନାଚନ୍ତି ଗୌରୀ ଲୋ। ତୃତୀୟରେ ବାବାଜୀ ଆସନ୍ତି ଗୌରୀ ଲୋ।
ଚତୁର୍ଥେ ଆସେ ମାହାର।
ପଞ୍ଚମେ କାଳିକା ହେଲା ବାହାର ଗୌରୀ ଲୋ। ଏବେ ଷଷ୍ଠରେ ପାର୍ବତୀ ହର ଗୌରୀ ଲୋ।
ସପ୍ତମେ ଆସେ ଚଢ଼ୟା।
ଅଷ୍ଟମରେ ଆସେ ଭାଲୁ ନାଟୁଆ ପାର୍ବତୀ ଲୋ। ଏବେ ନବମରେ ସୌଭାଗ୍ୟ ପାର୍ବତୀ ଲୋ।
ଦଶମେ କନ୍ଧ କନ୍ଧୁଣୀ।
ଏକାଦଶେ ଆସେ ଧୋବା ଧୋବଣୀ ଗୌରୀ ଲୋ। ଏବେ ଦ୍ୱାଦଶେ କାଙ୍ଗା କାଙ୍ଗୁଣୀ ଗୌରୀ ଲୋ।
ତ୍ରୟୋଦଶରେ ଶବର।
ଚତୁର୍ଦଶର ଯେ ଆସଇ ଚୋର ଗୌରୀ ଲୋ। ପଞ୍ଚଦଶରେ ଯେ ଜମାଦାର ଗୌରୀ ଲୋ।
ଷୋଡ଼ଶରେ ବିକା ଦହି।
ସପ୍ତଦଶେ ଯାଉ କିସ ଆସଇ ଗୌରୀ ଲୋ। ଅଷ୍ଟଦଶରେ ହନୁ ନାଚଇ ଗୌରୀ ଲୋ।
କଥା ଶୁଣ।
ପତର ସଉରା ଆସଇ ପୁଣ ଗୌରୀ ଲୋ। ସଖୀ ଦୁଇ ସଉତୁଣୀ
ଏକ ସହଳ ପଟେ।
ଏକ ଉଷ ଲୀଳା ଏ ଶାସ୍ତ୍ର ଅଟେ ଗୌରୀ ଲୋ, ତାକୁ ଧ୍ୟାଇଲେ ରୁଚିକ ଚାଟେ ଗୌରୀ ଲୋ।
କହି ଚଳିଗଲେ।
କୈଳାସପୁରରେ ପ୍ରବେଶ ହେଲେ ପାର୍ବତୀ ଲୋ, ବସି ଯାତ୍ରା ମାନ ଆରମ୍ଭିଲେ ପାର୍ବତୀ ଲୋ।
ପାର୍ବତୀ, ଶୁଣିଲ ତ ଦଣ୍ଡଯାତ୍ରାର ବିଧିବିଧାନ? ଏବେ ଚାଲ ଯିବା କୈଳାସ ଭୁବନ।
ଚାଲନ୍ତୁ ପ୍ରଭୁ।